ଡାକୁଛି ଦୈନ ରହ ଯାଉଛି, କିଏ ଡାକୁଛି ଦୈନ ରହ ଯାଉଛି, କିଏ ଡାକୁଛି? ମଲ୍ଲିକାର ବାପ ପରାଏ ସ୍ୱରୁ, ମଲ୍ଲିକାର ବାପ ପରାଏ ସ୍ୱରୁ, ପ୍ରାଣନାଥ ପରି ତୁଣ୍ଡ ଶୁଭୁଛି, କିଏ ଡାକୁଛି ଦୈନ ରହ ଯାଉଛି, କିଏ ଡାକୁଛି? ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ଧନୁଶର ଧରି ଶିକାରକୁ ଗଲି, ଧନୁଶର ଧରି ଶିକାରକୁ ଗଲି, ତୋ ପାଇଁ ଆଣିବି କାବତା ବଣି, କେଣେ ଅଛିଲ ଆସ ମୋ ଶବରୁଣୀ, କେଣେ ଅଛିଲ? କାନ୍ତା ଡାକ ଶୁଣି ବାଗରେ ରମଣ, କାନ୍ତା ଡାକ ଶୁଣି ବାଗରେ ରମଣ, ଡାକୁଆର ଗୀତ ଗୀତରେ ବାଣୀ, କେଣେ ଅଛିଲ ଆସ ମୋ ଶବରୁଣୀ, କେଣେ ଅଛିଲ?
ଓ ତ ଶବର।
ଓ ତୁ।
କିସ୍ ପାଇଁ ଡକାଇଲୁ?
ତାହେଲେ କହୁଛି ଶୁଣ।
ଶୁଣଲୋ ନବନାଗରୀ, କେତେ ମୁଁ ଡାକିଲି, ଖିଆଲ କରି ସବରିଲ ନବନାଗରିଲ, ଏବେ ଡାକ ନ ଶୁଭିଲା ମରି ସବରିଲ। ମୁଁ ହେବି ଦୀପରେ ତୁହି ନିଆମ କରିଲୁ, ମତେ ଅଛି ସବରରେ ନବ ନଗରରେ, ଏବେ କେଉଁଆଡ଼େ ଥିଲୁ ଯାଇ ସବରରେ? ତୋଠାରେ ରାଜି ନାହିଁ, ଆଜି ମୁଁ ଯାଉଛି ବାବାଜୀ ହୋଇ ସବରିଲ ନବ ନାଗରିଲ, ଏବେ ଅନ୍ୟ ବର ଦେଖ ତୁହି ସବରିଲ। ତୋର ମା ବାପ ଠିକି ନାହିଁ, ଯାର ଜାତ ପିଲା ଅଟୁରେ ତୁଇ ସବରରେ ନବ ନାଗରରେ, ଏବେ ଛାଡ଼ପତ୍ର ଦେଉ ତୁଇ ସବରରେ।
କଣ କହିଲୁ ଶବର? ମୁଁ ଜାରଜ ପିଲା।
ହଁ, ତୁ ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
କୋପେ କହି ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବେଧାଚାରୀ। କରୁ ତୁଟା ମିଳିଲ, କରୁ ତୁଟା ମିଳି, ଏ ଯାଅ ମୋ ଘରୁ ବାହାରି, ବାର ବୁଲିଲ, କରୁ ତୁଟା ମିଳି। କାଣ୍ଡିଆ କାଣ୍ଡି ଗୁଣିଆ କଳ ବୁଦ୍ଧି କେତେ କରୁ, ଖଡୁ ମୁଠା ଖାଇଲେ କେନ୍ତା ଚୋର ଟକାରେ, କେନ୍ତା ଚୋର ଟକା ଖାଇବେରେ ତତେ କି ମାକାରି କାର, କେନ୍ତା ଚୋର ଟକା। ଗାଲେଇ ଫାଲେଇଲ ଗାଲୁ ତୋର ଭାଙ୍ଗିବଇ, ଗୋଡ଼ ଧରି ଦେବି ଚିରି ଗୋଧି ପରି ଥିବୁ ରଡ଼ି। ଗାଲେ ଦାଗ ଦେଇଲ, ଗାଲେ ଦାଗ ଦେଇ, ଏ ଗୋଧି ପରି।
ବେଦୁଆ ଘରେ ନ ରହୁତରେ ଘଣା ପିଲୁବାର ଦୁଆରେ କରିଦେବି ଚୁଟିରେ, କରିଦେବି ଚୁଟି। ଏ ଦମକ ଦେଖିବି ତୋର କାନ କାଟିରେ କରିଦେବି ଚୁଟି। ଟେରି ମୁହିଁ ପାରୁ ବୁଢ଼ିଲ ଟେକି ନେଇଥିଲେ ହାଡ଼ି, ଟିକିଏ ନ କଲୁ ଲାଜ ଟାଣ କରି ମଉଜ। ଟୋକି ପିଠା ଖାଇଲ ଚଟୁ ପିଠା ଖାଇ, ଚଟୁ ପିଠା ଖାଇଲ ଟୋକି ପିଠା ଖାଇ। ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାହିଁ ଲୋ ଚଟୁ ପିଠା ଖାଇ। ଟପା ବାଜି ସୈତାନରେ ଠେଙ୍ଗା କାଇ କରୁ ମାନ, ଥଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି। ଠଉରିବୁ ନାହିଁ ରେ ଠଉରିବୁ ନାହିଁ, ଏ ଟିକେ ରଘୁନାଥ ପଦ ଟିକେ କହିରେ ଠଉରିବୁ ନାହିଁ। କିରେ କରୁଣାକର, ଆରେ ଚଟୁ ପିଠା କଣ ଚୁଲିରେ ଦେଖେଇକି ଖାଉଥିଲା କେତେବେଳେ ଦେଖିଦେଇଛୁ କି?
ହଁ ସାନ୍ତେ, ଚୁଲିରେ କରୁଥିଲେ କୋଉଥିରେ କଲା ତ ମୁଁ ଜାଣିନଥିଲି।
ହଁ,
କବାଟ କୋଣରେ ଖାଉଥିଲା, ଲୁଚିକି ଦେଖିଦେଇଛି ଆଉ।
ଲୁଚି ଲୁଚି ଖାଉଥିଲା ଚଟୁରେ ପିଠା କରିକି, ନାଇଁ କି?
ହଁ।
ଆଚ୍ଛା ଆଚ୍ଛା, ହେଲେ ତମର କଳି ଝଗଡ଼ା ଲାଗିଥିବ, ଏସବୁ ବହି କୁହା କୁହି ହବ ନା ବୁଝାସୁଝା ହେଇଯିବ?
ନାଇଁ, ବୁଝାସୁଝା ହେଇ ଘରକୁ ଯିବୁ।
ବୁଝେଇକି ଯା।
ଠିକ ଅଛି, ଚାଲ ସବରୀ, ଆମ ପଲ୍ଲୀକି ପଳେଇ ଯିବା।
ନା ନା, ମୁଁ ଯିବିନି।
ତୁ ପୁଣି କ'ଣ ପାଇଁ ଯିବୁନି?
ମୋର ଗୋଟେ କଥା ଅଛି ରେ।
ତୋର ପୁଣି କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତିଟା ବଡ଼ ନା ଆମ ସ୍ତ୍ରୀ ଜାତିଟା ବଡ଼?
ହଁ। ଆଚ୍ଛା। ହଁ। ଆମ ପୁରୁଷ ଥିଲା ବଡ଼।
ମୁଁ କହୁଛି ପରା ଆମ ସ୍ତ୍ରୀ ବଡ଼ ବୋଲି।
ମୁଁ କହୁଛି ଆମ ପୁରୁଷ ଜାତି ବଡ଼ ବୋଲି।
ମୁଁ କହିଲି ପରା, ପଚାରିଦବା ନା, ପଚାରିଦବା ନା।
ମୁଁ କହିଲି ପରା। ପଚାରିଦେବା, ପଚାରିଦେବା, ପଚାର ପଚାର।
ଦେଖେ, ଠିଆ ହେ, ଠିଆ ହେ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦିଆ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ। ମା ମାଉସୀ ମାନଙ୍କୁ କରିବା କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ହେବ ଆଣ୍ଠୁ କୁଡ଼ି।
ଦେଖିଲୁ ନା ଶବର, ଆମ ସ୍ତ୍ରୀ ଜାତିଟା ବଡ଼।
ତୁ ସେଠି ଛିଡ଼ା ହେ, ମୁଁ ମୋ ଭାଇନାମାନଙ୍କୁ ପଚାରି ଦେଉଛି।
ହଁ, ତୁ ପଚାରେ।
ତୁ ସେଠି ଛିଡ଼ା ହେ, ଛିଡ଼ା ହେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ସାରତିରି ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ମୋର ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ ଏବେ କହୁଅଛି ମୁହିଁ, ହରି ବୋଲ ନଦେଲେ ତ ଠାକୁରଙ୍କ ଦ୍ରୋହୀ।
ହରି ବୋଲ। ଦେଖିଲୁ ନା ଶବରୀ, ଆମ ପୁରୁଷ ଏତେ ବଡ଼।
ହଁ, ଜଣା ପଡୁଛି।
ହଁ,
ଆଉ କଣ କହିଥାନ୍ତି ଯେ ଚା ପଲ୍ଲୀ ପଳେଇବା।
ହଉ ଚାଲ।